ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗ, ହଜାର ହଜାର ଛାତ୍ରଙ୍କ ବିଧାନସଭା ଘେରାଉ, ଛାତ୍ରଙ୍କ ଉପରେ ପାଣିମାଡ଼। ଝାଡ଼ଖଣ୍ଡରେ ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ପ୍ରତିବାଦ କରୁଥିବା ହଜାର ହଜାର ପ୍ରାର୍ଥୀ ବିଧାନସଭା ଅଭିମୁଖେ ଶୋଭାଯାତ୍ରା କରିଥିଲେ। ବିଧାନସଭା ଘେରାଉ ଶୋଭାଯାତ୍ରା କରୁଥିବା ପ୍ରତିବାଦ ଛାତ୍ରଛାତ୍ରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ପାଣିମାଡ଼ କରିଥିଲା। ତଥାପି ଛାତ୍ରଛାତ୍ରୀମାନେ ପୋଲିସର ବ୍ୟାରିକେଡ୍ ଡେଇଁଥିଲେ। ଆନ୍ଦୋଳନରତ ଛାତ୍ରଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଦୀର୍ଘ ସମୟ ଧରି ପାଣିମାଡ଼ କରିଥିଲା। ଏହି ସମୟରେ ଛାତ୍ରମାନେ ନାଚିବା ଆରମ୍ଭ କରିଥିଲେ। ଅନେକ ଜଣ ଛାତ୍ର କହିଥିଲେ ଯେ ଧାରରେ କୌଣସି ବଳ ନାହିଁ, ଏପରିକି ପାଣି ମଧ୍ୟ ଚୋରି ହେଉଛି। 9 ଦିନ ଧରି ଅନଶନରେ ବସିଥିବା ଝାଡ଼ଖଣ୍ଡର ଲୋକତାନ୍ତ୍ରିକ ମୋର୍ଚ୍ଚାର ନେତା ଦେବେନ୍ଦ୍ରନାଥ ମାହାତୋ ଏକ ଆମ୍ବୁଲାନ୍ସରେ ଶୋଭାଯାତ୍ରା ଯୋଗ ଦେଇଥିଲେ। ଦେବେନ୍ଦ୍ର ତାଙ୍କ ଅନଶନରେ 10.5 କିଲୋଗ୍ରାମ ଓଜନ ହ୍ରାସ କରିଛନ୍ତି। ତାଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କର ଫଟୋ ଧରି ଦେଖାଯାଉଥିଲା। ତ୍ରିରଙ୍ଗା ଓ ସେମାନଙ୍କର ଦାବି ସହିତ ଜଡ଼ିତ ପ୍ଲାକାର୍ଡ ଧରି ପ୍ରତିବାଦମାନେ ପ୍ରତିବାଦରେ 17ତମ ଦିନରେ ନିଜ ଦାବିକୁ ସମର୍ଥନ କରି ସ୍ଲୋଗାନ ଦେବା ଜାରି ରଖିଥିଲେ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ 51ତମ ଜନ୍ମଦିନ ଉପଲକ୍ଷେ ଆୟୋଜିତ ଏହି ବିକ୍ଷୋଭ ପ୍ରଦର୍ଶନ ବିଧାନସଭା ପରିସରରୁ ଆରମ୍ଭ ହୋଇଥିଲା ଏବଂ ପ୍ରତିବାଦକାରୀମାନେ ନୂତନ ବିଧାନସଭା ଭବନରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଥିଲେ। ଅଧିକାରୀମାନେ କହିଛନ୍ତି ଯେ ନିଷେଧ ଆଦେଶ ଲାଗୁ କରିବା ବ୍ୟତୀତ ସମଗ୍ର 4 କିଲୋମିଟର ଲମ୍ବା ରାସ୍ତାରେ ଭାରୀ ସୁରକ୍ଷା ବାହିନୀ ମୁତୟନ କରାଯାଇଛି ଏବଂ ବରିଷ୍ଠ ଅଧିକାରୀମାନେ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ସେମାନେ କହିଛନ୍ତି ଯେ Rapid Action Force, Indian Reserve Battalion, ଜିଲ୍ଲା ପୋଲିସ ଏବଂ କ୍ୱିକ୍ ରିଆକ୍ସନ୍ ଫୋର୍ସ 1500ରୁ ଅଧିକ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ସେମାନେ କହିଛନ୍ତି ଯେ ରାଞ୍ଚିର ଅଧିକାଂଶ ସ୍କୁଲ ମଧ୍ୟ ବନ୍ଦ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।